ମୂଷାଣ୍ଡିକିନା ପଳେଇ ଆଇକି ଆକୁଳି ନା ସାହୁ ସାରନ୍ତ ଉପରେ ଚଢିଗଲା ଭଳିଆ ଲାଗିଲା। ଆଉ ସରୁ।
ହଁ ସାଡୁ।
ଯେତେବେଳୁ ସଭାପତିକୁ ପଶି ଆଇଲି ନା, ଆଗ ଟିକେ ସାହୁ ସାରନ୍ତକୁ ଜୁହାର ବେପାର ହେଇଯାଉ, ତାପରେ ଆମ କାମ କରବା ହେଲା।
ହଁ। ହଁ।
ହଉ, ଇଏ ମୋର ସାହୁ ସାଆନ୍ତ ମାନଙ୍କୁ, ଇଏ ମୋର ମା ସାନ୍ତାଳୀ ମାନଙ୍କୁ, ଇଏ ଚଣ୍ଡାଳ ଘର ପୁଅ, ଇଏ ହାଡ଼ି ଘର ପୁଅ, ଇଏ ବଜାକାରିଆ ଘର ପୁଅ, ଆପଣଙ୍କୁ ଏଇଠି ନଈ ପଡ଼ିକି ରୁଳିକି ହଉଛି। ବୁଝିଲୁ କିରେ ସରୁ?
କଣ କହିଲୁ ସାଡୁ?
ସାହୁ ସାଆନ୍ତୁ ମା ସାଆନ୍ତୁ ନୂଆ କରିଦେଲେ ହେଲା କି?
ହଁ। ଆଚ୍ଛା,
ମତେ ଡକେଇ ଗୋଟେ ଡେଙ୍ଗୁରାଡି ଆଗ ଦେଇଦବା।
ତମକୁ କଣ ପାଇଁ ଡାକିଛି ତୁମେ ତ କୁହ ଆଗ।
ଡାକିଲେ ଡେଙ୍ଗୁରାଡିଆ ଦବା ପାଇଁ।
ଡେଙ୍ଗୁରା ପାଇଁ?
ହଁ।
କୋଉ ଉପଲକ୍ଷେ?
ଏଇ ଦଣ୍ଡ ନାଚ ଉପଲକ୍ଷେ ଡେଙ୍ଗୁରାଡିଆ ଦେବା ପାଇଁ ଡାକିଛନ୍ତି।
ଯାତି କରି ପଡିଥିଲୁ।
ହଁ, ହଉ ଗୋ।
ହଁ, କୁହ।
ଇଏ ଶୁଣ ଶୁଣ ଶୁଣ, ଏଇ ବଉଳିଗଡ଼ ଗ୍ରାମରେ ଦଣ୍ଡ ନାଚ ହବାକୁ ଯାଉଅଛି। ତେଣୁ କେହୁ ବ୍ୟକ୍ତି ମଦ୍ୟପାନ କରି ଗଞ୍ଜେଇ ଟାଣି ଗଣ୍ଡଗୋଳ ଭାଇ କରିବନି।
ଠିଆ ଗଣ୍ଡଗୋଳ କଲେ କଣ ହବ? ଅସୁବିଧା ହବ କି?
ତାକୁ ଠିଆରେ ଠୁକା ହବ।
ଠିଆରେ?
ଆଉ
ଏ ବସେଇକି ଆଠେଇ ଦିଅ।
ଯେଉଁ ବ୍ୟକ୍ତି ମଦ୍ୟପାନ କରି ଗଣ୍ଡଗୋଳ କରିବେ, ଏଇ କୋଠ ଘରେ ପୁରେଇ ତାଙ୍କୁ ତାଲା ଠୁକି ଯିବା ହବ।
ୟେସ୍। ୟେସ୍।
ଏ ସରୁ ରେ, ଏ ସରୁ, ଟିକେ ଝାଡୁ ଝପଟ କରିଦବା।
କିଏ ରେ? ହଁ ସଡୁ। ହଁ ସଡୁ।
ହେଲା କି?
ହଁ ସଡୁ।
ବାଜାଟା କେମିତି ବାଜିବ ଜାଣିଲୁ ତ?
କେମିତି ବାଜିବ କହିଲୁ ସଡୁ?
ଚାହିଁ ଦାଗି ଦିଗି ଦାଗ ଦାଗରୁ ଠୋକୁ ତାକୁ ଅନାମ ଅନାମ ହେଇଟା।
ଏ ମାଡ଼ି ଆସି ବସି ମୋର ପ୍ରଧାନେ ଜୁହାର ହେଲି। ଛାଡ଼ନ୍ତୁ ବାଟ ପ୍ରଧାନେ ଜୁହାର। କାହିଁକି ଡାକିଲ ମତେ କୁହ ଏ ସାହୁ ସାମନ୍ତେ। କାହିଁକି ଡାକିଲ ମତେ କୁହ ଏ ସାହୁ ସାମନ୍ତେ। ସୁଦର୍ଶନ ତବ ପାଦେ ଧ୍ୟାନ, ତବ ପାଦେ ଧ୍ୟାନ। ଦୀନ ସୁଦର୍ଶନ ତବ ପାଦେ ଧ୍ୟାନ, ତବ ପାଦେ ଧ୍ୟାନ। ଏ ଧାଇ ମାତ କାଳି ଲେଖୁଛି ପଦ, ପ୍ରଧାନେ ଜୁହାର ହେଲି। ଛାଡ଼ନ୍ତୁ ବାଟ ପ୍ରଧାନେ ଜୁହାର।
ଏ ସୁକୁଟା,
ଡାଙ୍ଗ ହେ।
ଆରେ ସୁକୁଟା,
ଆଜ୍ଞା ଜୁହାର, ଆଜ୍ଞା ଜୁହାର, ଜୁହାର।
ଆରେ ସୁକୁଟା,
ଆଜ୍ଞା।
ଆରେ ତୁ କାହିଁ ତ ଆଜି କିଛି ଟଳମଳ ହେଇଯାଉଛୁ?
ଆଜ୍ଞା, ଦୁଇ ଚାରିଟା ଖଣ୍ଡେ ପାଉଚ ରାଜା ବାବୁ ଦେଲେ ପିଇ ଦେଇଛି।
ଆଚ୍ଛା,
ଆଉ ତାପରେ ମୋର ଦୁଇ ଚାରିଟା ସାଙ୍ଗ ଦେଖା ହେଇଗଲେ, ଆଉ ତ ବେଶୀ ମୋ ପାଦ ଖାଲି ପଡୁଛି।
ହଁ,
ଆଉ
ଆରେ ତୁ ଜାଣିନୁ କି ଆମର ବଉଳିଗଡ଼ ହଉଛି ପୁରୁଣା ଦଣ୍ଡ ସଂସ୍କୃତି ଜାଗା।
କଣ ଆଜ୍ଞା? ଆଜ୍ଞା।
ଆମ ଦଣ୍ଡ ଲୋପ ହେଇଯାଉଥିଲା, ଆମର ରାଜୁ ନାୟକ ଆଜି ବଞ୍ଚେଇ ରଖିଛନ୍ତି।
ଆଜ୍ଞା। ଆଜ୍ଞା।
ସେଥିପାଇଁ ଆଜି ଆମର ଈଶ୍ୱର ପାର୍ବତୀ ବିରାଜମାନ କରିବେ।
ଆଚ୍ଛା ଆଚ୍ଛା।
ତୁ ତ ଆଜି ମଦ ପିଇକି ଟଳମଳ ହଉଛୁ, ଏଇ ରାସ୍ତାଘାଟ କିଏ ସଫା କଲେ ଈଶ୍ୱର ପାର୍ବତୀ କେମିତି ବିରାଜମାନ କରିବେ?
ମୁଇଁ ତ ଆଜ୍ଞା କରୁନି।
ଆଉ ତାହେଲେ କିଏ କରିବ?
ମୋ ଚେଚିସି ଦେଖି ଲାଗୁଛି ଆପଣଙ୍କୁ ମୁଇଁ କରୁଥିବି ବୋଲି।
ନାହିଁ, ତମେ ଯଦି ନ କରିପାରୁଛ, ତମର ଆଉ କେହି ଘର ଲୋକ ନାହାନ୍ତି?
ହଁ ଆଜ୍ଞା, ମୋ ଘର ବାଲି ଦୁଇ ଜଣ ଅଛନ୍ତି।
ଅଛନ୍ତି?
ଆଜ୍ଞା।
ତମ ଘର ମାଲିକ କେତେ ଜଣେ କି ଦି ଜଣ ଅଛନ୍ତି?
ଦି ଜଣ ଆଜ୍ଞା, ଦି ଜଣ।
ହଉ, ଟିକେ ତାକୁ ଡାକି ଦିଏଲେ ସଫା ସୁତୁରା କରତୁ।
ହଉ, ଠିକ ଅଛି ଆଜ୍ଞା। ହେଲେ
ହଉ, ଟିକେ ସର୍ଟ ଅନ ଭାଇ ପଦେ ଆଲବମ ଗାଇବ, ସବା ଯେମିତି ଉଠିବ। ଯେ ହରି ସାର ବଇଛି ମୁଁ ଏଡେ ଯାଉ।
ହ୍ୟାଲୋ ହ୍ୟାଲୋ, ହରିଆଣି ସୁନ୍ଦରୀ କନିଆ, ହ୍ୟାଲୋ ହରିଆଣି ସୁନ୍ଦରୀ କନିଆ, ଆଧନ ଘରୁ ହାରିଆଲୋ, ଏ ଆସୁନା ଘରୁ ବାହାରିଆ।
ବୋଧେ। ହଉ, ଆଉ ପଦେ ଡାକି ହବ ଯା।
ହ୍ୟାଲୋ।
ଆସମ ପଖାଳ ଭାତ, ଆସମ ପଖାଳ ଭାତ। ବହୁଦିନୁ ଦହି ମାରିନି ହାତ, ପ୍ରାଣ ସଙ୍ଗାତ ପରାଣ ମିତ ଆସ ତୁରିତ। ଏମିତି କରିବେ ଗଣିଆ ମାତ।
ଆଲା ନାନୀ ଲୋ।
କଣ କଲା ଝିଅ?
କିଲୋ ରାତି ଅଧରେ ଅନା ସାହୁ ସାନ୍ତେ ଚିକେନ ଭାତ ଦେଇଥିଲେ ଯେ କିଲୋ ଖାଇକିନି ଭାବୁଥିଲି ଶୋଇ ପଡିବି ବୋଲି।
ହ୍ୟାଲୋ। ହଁ।
କିଲୋ କାମରା ମୋର ଯେମିତି ରାତି ଅଧରେ ଡକେଇ ପଠେଇଛି କିଲା।
ଆଲୋ, ଛୋଟ ଜାତିରେ ଘର କଲେ ବୋଲି ଆଉ ସାହୁଆ ଶୁଏ ବସାଇ ଦେବେନି କି?
ଚାଲୁ ଦେଖିବା କିଏ ଡାକୁଛି।
ଚାଇଲୁ।
ଚାଇଲୁ ଚାଇଲୁ।
ଚାଲେ। ଏ ଆମେ ନୂଆ ନୂଆ ମେହେନ୍ତ୍ରାଣୀ
ହ୍ୟାଲୋ ହ୍ୟାଲୋ।
ଆସିଅଛୁ ଗୋ ନାନୀ ଭଉଣୀ। ଏ ଆମେ ନୂଆ ନୂଆ ମେହେନ୍ତ୍ରାଣୀ ଆସିଅଛୁ ଗୋ ନାନୀ ଭଉଣୀ। ଏ ଆମେ ନୂଆ ନୂଆ ମେହେନ୍ତ୍ରାଣୀ ଆଣିଅଛୁ ଗୋ ଫୁଲ ଗଉଣୀ। ଗାଁ
କହୁଛି କିଏ ଡାକୁଛ ନାଇଁ? ହଉ, ହେ ଡାକୁଛେ ତତେ ତ ହାଡ଼ି ପିଲା, ଏ ଧରି ଆସ ଝାଡୁ ଝୁଡ଼ି। ଏ ଡାକୁଛେ ତତେ ତ ହାଡ଼ି ପିଲା, ଏ ଧରି ଆସ ଝାଡୁ ଝୁଡ଼ି। ଏ ସାହୁ ସାନ୍ତ ଅର୍ଡର ଦେଲେ, ହେ ସଫା କରି ଯିବା ଚାଲି। ହେ ସାହୁ ସାନ୍ତ ଅର୍ଡର ଦେଲେ, ଝାଡୁ ଦେଇ ଯିବା ଚାଲି। ଏ ଡାକୁଛେ ତତେ ହାଡ଼ି ପିଲା, ଆସ ଦୌଡ଼ି। ହେଲ ଯେ ଇଲାଜ କରୁଛ ଏତେ, ତୁମ ବିନା ମୋର ସରୁନି ସତେ ଯିବା ଲେଉଟି। ମୁହିଁ ତମ ପ୍ରାଣପତିଟି ବୋଲେ ହୁଟି। ହେ ସାହୁ ସାଦର ଦେଲେଟି ବୋଲେ ହୁଟି। ହେ ମୁହିଁ ତମ ନିଜ ପତିଟି ବୋଲେ ହୁଟି। ହେ ମୁହିଁ ତୋର ନିଜ ପତି ଲୋ, ମୁହିଁ ତୋର ନିଜ ପତି। ଆଉ କେଡାକିଲ ଗାୟ ସପତି ରେ ରସବତୀ ରେ ରସବତୀ। ଝାଡୁ କରିଲେ ଆସି ଜଟତି ଡାକେ ତୋ ପତି।
ଆଲୋ ଝିଅ, କିଲ ପତି ବୋଲି କହୁଛି ଲୋ।
ହାଲୋ ନାନୀ। ହଁ, ଯଦି ଘର ଘଇତା ଘର ଭିତରକୁ ଆଇତା, ପରପୁରୁଷ ନାକେ ବାହାରେ କିଆ ରାଉ ରାଉ ହଉଛି?
ହଁ,
ଘରର ଠିକଣା ଭୁଲି ଯାଇଛି।
ସେ ପତିକି ଆଉ ଟିକେ ଚାଲିଲୁ ପଚାରି ବୁଝିବା, ଚାଲୁ ଟିକେ ପଚାରିବା।
ହାଲୋ, ଚାଇଲୁ।
କୁହ ପିତା ମାତା ନାମ ହେ, କୁହ ପିତା
ମାତା ନାମ
କାହା ଗର୍ଭ ତୁହି ହେଲୁ,
ଜନମ ହରି ନନ୍ଦନ ହରି ନନ୍ଦନ।
ତେବେ ମାନିବ ମୋ ପଞ୍ଚମନ, କୁହ
ଏ ସରୁ ମୋ ବାପା ନାଁ ପଚାରୁଛି, କହିପାରିବିନି? ମୋ ନାମ ଜନ୍ମ ହେଇଛି, କହିପାରିବିନି? ବଜାରିଲୁ। ଶୁଣ ମୋର ମେହେନ୍ତ୍ରାଣୀ ଲୋ, ଶୁଣ ମୋର ମେହେନ୍ତ୍ରାଣୀ, ବ୍ରହ୍ମା ପିତା ମୋର ସାବିତ୍ରୀ ଜନନୀ ମୋ
କିଲା ପତି ଯଦି ହେଇନଥାନ୍ତା କି ଠିକ ଠିକ ଉତ୍ତର ଦେଇ ଦଉଛି କିଲା।
ହଲ କହିଦେଲା ସିଏ ଆଇଥିବେ ବୋଧେ, ଦୀପାବଳି ପାଖେଇଲା ନା, ଆଇଥିବେ ଲୋ।
ହ୍ୟାଲୋ, କାଲି ତ ଦୀପ ଲଗେଇଦେବା ଆଉ ଇଏ ଯେ ଠିକ ପ୍ରକୃତ ଭାଇତାଲ।
ଆଉ ଚାଲୁ। ହଲ
ସନ୍ଦେହ ହୋଇଲା ଦୂର ହେ,
ସନ୍ଦେହ ହଇଲା ଦୂର
ଝାଡୁ ଧରି ମୁହିଁ ହେଲି ବାହାର, ହେ ବିଜ୍ଞାନର
ବିଜ୍ଞାନର।
ହୀନରୁ ହିତ ଚୁଡ଼ାଇ କର ହେ ବିଜ୍ଞାନର।
ଏ ସରୁ ମୁଇଁ ବଜାଉରି ଆଇଲେ ନା ଟିକେ ସାର ରଖିଥିବେ ଆଉ।
ଇଏ ବିପା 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 ଲୋ ନାନୀ।
କଣ ହେଲା କିଲୋ ଝିଅ?
ଆଲୋ ଦେଖିଲୁ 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 ଦେଖିଲୁ, ଏଇ ଗାଁରେ କେତେ ଗହଳି ଲୋ ନାନୀ।
ଆଲୋ ଟୁଙ୍ଗିଲୁ ଟୁଙ୍ଗିଲୁ ଟୁଙ୍ଗିଲୁ, ଅନା ଏଇଆଡେ କେତେ କଳା ପ୍ରେମୀ ଲୋ, କଳା ପ୍ରେମୀ।
ହଁ ଆଲୋ ଏପଟେ ଡୁଗିଲୁ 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 ଡୁଗିଲୁ, କେତେ ଭେଣ୍ଡିଆ ଦେଖିଲୁ।
ତୁ ଏଇ ରାଣ୍ଡିଆ ଥିବୁନି ଝିଅ, ଯୁଆଡେ ଗଲେ ସାଥିରେ ଭେଣ୍ଡିଆ ଧରି ଯାଉଛି, ଯୋଉ ଗାଁକୁ ଗଲେ ଖାଲି କହୁଛି ଭେଣ୍ଡିଆ।
ଆଲୋ ଯେତେ ହେଲେ ପୁରୁଣା ରୋଗଟା ଟିକେ ଅଛି, ତୁ ଜାଣିଛୁ ଏଟା ଯୌବାନୀର ମଧ୍ୟମ ପାହାଚ, ହେଲେ ଭେଣ୍ଡିଆ ଦେଖିଲେ ଦେହ କେମିତି କେମିତି ହେଇଯାଏ, କି ଆଣ୍ଟି କୁକା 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 କରିଦଉଛି।
ଅନା ତ ପୁରୁଣା ରୋଗ ନା ଛାଡେ, କି HIV ନା ମାତୁଛି, ଏଇ କଥାକୁ ଧ୍ୟାନ ଦେଇକି ସେ କଥା ଛାଡେ।
ହ୍ୟାଲୋ, ହଁ ହ୍ୟାଲୋ, ସତେ ଲୋ? ହଁ ହ୍ୟାଲୋ,
ଚାଲେ ଟିକେ ଆଗ ଜୁହାରି ମୁଣ୍ଡିଆ ହେଇ ପଡିବା, ଚାଲେ ଚାଲେ।
ସତେ ଲୋ? ଏ ମୋର ସାଉ ସାନ୍ତେ ମାନେ, ଏ ମୋର ମା ସାନ୍ତାଣୀ ମାନେ ଲୋ, ଏ ଭଗ ଯାଉରି ମାଇକିନା ନଇଁ ପଡ଼ିକିନା ଜୁହାର ହଉଛୁ।
ସାହୁ ସାଆନ୍ତ ମାନଙ୍କୁ ସେ ଜୁହାର କଲୁ, ମା ସାଆନ୍ତାଣୀ ମାନେ ହେପଟେ ପୁରା ବସିନି।
କିଲୋ ସେମାନେ କଣ କରିଥିଲେ କି?
ନାହିଁ ଲୋ, ସହଜ ଏବେ ଲକ୍ଷ୍ମୀ ପୂଜା ଯାଇଛି, କେତେ କଣ ଦେଇଚିତି।
କିଲୋ କଥା ନାହିଁ, ଅଣ୍ଡିଆ କଥା ଅଣ୍ଡିଆ ଜାଣେ, ପୁରୁଷ କଥା ପୁରୁଷ ଜାଣେ, ମାଇକିନା କଥା ମାଇକିନା ଲୋ।
କାର୍ତ୍ତିକ ସରିଲେ ମାର୍ଗଶିର ଆଇବ। କହିଲି ନାରୀର ଅନ୍ତର କଥା ନାରୀ କେବଳ ଜାଣିପାରେ।
କିଲୋ ଶୁଣୁ, କାଲି ଦୀପାବଳି,
ମାସଟା ଡେଇଁଲେ ମାର୍ଗଶିର ମାସ ଆଉଛି।
ବାସି ପିଠା ଖାଇବୁନି କିଲୋ?
ହଁ ଲୋ, ଚାଲ ଜୁହାର ଟିକେ ହବା।
ତୁଇ ପୁଣି ସେଟାକୁ ଭାରି ମନେ ପାଉନାଇଲ।
ଦିନିକି ଆଇଜିତି ସାହୁ ସାଆନ୍ତକୁ ଜୁହାର ଟିକେ ହେଇଥିଲେ, ଗୁଣମାନ ଗାଉଥିଲେ, ଆଗାମୀ ତାକୁ କଲେ ଦେବେ।
ହାଇ,
ଏ ମୋର ମା ସାଆନ୍ତାଣୀ ମାନେ,
ଏଇଟା ତମକୁ ବାଦ୍ୟକାର ମାଇପ ଗୋ, ବାଦ୍ୟକାର ମାଇପ।
ଏଇ ହେ ଗୋ ମୁକେଇ ମାଇ ପଚୁମା ଗୋ ସାୱାଣିଏ।
ଆଲୋ ନାନୀ, କିଲୋ କିଏ ଗୋଟେ ଡାକୁଥିଲା, କୁଆଡେ ଗଲା?
ଆଇଲା, ମୁଁ ଜାଣିପାରୁନି ଲୋ।
କିଲୋ କିଏ ଡାକୁଥିଲା?
ଚାଲେ ଟିକେ ସାହୁ ସାଆନ୍ତ ମାନଙ୍କୁ ପଚାରିବା, କିଏ ଦେଖୁଛି ଡାକୁଛି।
କି ଗୋ କିଏ?
କଥାରେ ଅଛି, ନିଜେ ନ ମଲେ ସ୍ୱର୍ଗ ଦେଖିବନି ଲୋ।
କି ଗୋ କିଏ ଡାକ?
ଭେଣ୍ଡିଏ ମିଛଡ଼ାରେ ଠେରେ ଦେବେ ବନ୍ଧୁଆରେ।
କି ଗୋ କିଏ?
ଚାଲେ ଟିକେ ପଚାରିବା ସାହୁଆ ସାହୁଆଣି।
କି ଗୋ କିଏ?
କିଏ ଡାକ ମେହେନ୍ତ୍ରାଣୀ,
ଆସିଲୁ ଗୋ ଡାକ ଶୁଣି,
ବହୁତ ଦିନ ନାହାନ୍ତି ସିଏ, ଜାଣିପାରୁନି, ଟିକେ ଡାକେ।
କିଲୋ ତାକୁ କଣ ସାହୁ ମାନଙ୍କୁ ପଚାରିବାନି କି?
ଚାଲେ ସାହୁକୁ ପଚାରେ, କେତେ ବେଳ ହେଲାନି ଆଗ।
ଆଉ ଏଇଠେ ଗୋ ସାହୁ ଉଲ୍ଟି ହେଉଛି। ହଁ ଗୋ ମଉସା।
ଏ ଝିଅ ରଙ୍ଗ କିଲୋ,
ଏ ସେଳାର ସାଉଣ୍ଡ କମ କରିଦିଅ ଟିକେ, କେତେ କାମ ଏ କେସିଓଟା କମ କର।
କିଲୋ ଝିଅ କିଲୋ ଝିଅ ରଙ୍ଗ,
ହଁ, ରଙ୍ଗକୁ ବାସନ୍ତୀ ଆଇଛନ୍ତି।
କିଲୋ ଝିଅ, ତୁ ତ କେଡ଼େ ହେଇଗଲୁ।
ଏଇଟା ସାହୁଏ ହାଇ।
କିଲୋ ଝିଅ, ତୁ ତ କେଡ଼େ ହେଇଗଲୁ, ଛୁଆ ବେଳୁ ଦେଖିଥିଲି।
ହଁ। ମଲା।
ହଁ ନା କର ସେ ଗାଡ଼ି ବାହାରୁଥିବ।
ମୁଁ ଏଇ ଆଡ଼େ ହାଡ଼େ ବିଲାତରେ ରହି ପଢୁଥିଲି ଆଉ।
କିଲୋ ଝିଅ, ତୋର ସ୍ୱାମୀ ବାହାରକୁ ଯାଇଥିଲେ କି?
ହଁ ସାହୁଏ। ହଁ, ଏଇଟା ଘଇତା ଯାଇଥିଲା।
ତୋ ଘଇତା? କିଲୋ ଝିଅ,
ଏଟା ପଳେଇ ଆସିଛି ତାହେଲେ, ଏଟା ପଳେଇ ଆସିଛି।
ମୁଇଁ ସାଙ୍ଗିଆଳି।
କିଲୋ ଝିଅ, ଯିଏ ବି ଯାଉଛି ଜଣେ ମେହେନ୍ତର ଆଗି ତ ଜଣେ ମେହେନ୍ତର ଆସିଥିଲେ ଝିଅ, ତମକୁ ଖୋଜୁଥିଲେ।
ହଁ ସାହୁଏ। ହଁ। କୁଆଡ଼େ ଗଲେ?
ସେଇ ଝିଅ ସେ ତଳସାୟାଡ଼େ ମଦ ଖାଇବା ପାଇଁ ଯାଇଛି।
ହଁ।
ଟିକେ ଝିଅ ଦେଖିଲ ତା ସେ କି ତମର କି କାର, ଆଉ ଟିକେ ଦେଖିଲ ଝିଅ।
ଏ ସାହୁଏ କହି ଗାଁରେ ଆମେ ନୂଆ, ତମେ ଟିକେ ଡାକି ଦିଅ।
ତାହେଲେ ଝିଅ
ଆଲୋ ଝିଅ, କିଲୋ ଯେତେ ହେଲେ ନୂଆ ହେଲେ ବି କିଲୋ ପାଉଚୁ ବି ପଳେଇଥିବ କାଁ କହୁ ଯେ ଆମେ ବି ହେଇଥିଲେ ଭାତ ଯେ କିଲୋ କାଲା ହାତୀ ବୁଲୁଛି, ପିଟି ଦବ ବହିଯିବ ଜଣ୍ଡା।
ହଲୋ। କିଲୋ ଭେଣ୍ଡିଏ ନା ଦେଇ ଦେଇକିନା ସହି ଦେଇଥିବେ ତଳ ଆଡେ। ଚାଲ ଟିକେ ଦେଖିବି ଚାଲ। ଚାଲେ ଚାଲେ ଚାଲେ।
ଚାଇଲି ଦେଖିବା, ଚାଇଲି କୁଆଡେ ଯାଇଛନ୍ତି
ହରି ନାମ କିର ନାମ ଏ ସୁଗୁଟା କିରେ ଆଉନୁ
ତାକୁ ଟିକେ ସ୍ପିକରରେ ଦଉନ।
ଏ ଚାଲିରେ ତୋର ବାଇଡୁଙ୍କ ଫଳେ ହସରୁ ବହେ ନାଳ, ଏ ପିଚି ମୋ ଭୁଲି ପାଦ ପଡ଼େ ନାହିଁ, ମଶା କାମୁଡ଼େ ମୋ ତଳ। ଏ ସଡୁ ଆଇଲେ କିରେ? କୋଉ ପଟେ ଅଛି? କାହିଁ ବେ ଏଟା ସାତ ଝୁଲଟା ବେ, କାହିଁ ବେ କୁଆଡେ ଦେଖା ଯାଉନି। ଆବେ ଏଟା ବାଉଁଶରେ ବାନ୍ଧି ଦେବେ। ଏ ଆବେ ଝିଲିମିଲି କରୁଛେ ବେ ଦିଟା।
ହ୍ୟାଲୋ ହ୍ୟାଲୋ।
ଇଏ ସଡୁ ଏଇଠି। ଇଏ ସଡୁ, ହଁ ରେ, ଆମର ଗୋଟେ ମାନି ବ୍ୟବହାର ଅଛି ହେଲା।
କଣ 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 ମନି ବ୍ୟବହାର?
ହଉ ହଉ, ଏ ମା କେ ମାନି ବ୍ୟବହାର ଅଛି, ଜୁହାର ମୁଣ୍ଡିଆ କରିବିନି।
କିଲୋ କି ମଣି ବ୍ୟବହାର? ମାନ୍ୟ ଧର୍ମ କହିବ ନା ଅଣ୍ଡା ମଦ ପିକିନା କଦି ମନି ବ୍ୟବହାର।
ହେରା ମୁଇଁ ଭୁଲି ଯାଉଛି ମା।
ଏ ଟିକେ ନୁହଁ, ଟିକେ ଶୁଣିକିନା ଭଲ କିନା।
ଆଉ ଏଇଟା ଲୋ ଜୁହାର ହେଲି ମୋ ଭୟା।
ଆଉ ଟିକେ ନଉନ, ଆଉ ଟିକେ, ଆଉ ଟିକେ ମଲା ଉଠିବ।
ଏଇଟା ହଁ
ଅଣ୍ଟା ଭାଙ୍ଗିଯିବ ଆଉ ତେତିଶ ନାଇଁ ନବ।
ଏ ଝିଅ ଝାଡୁ ତ ଦେଇନାହାନ୍ତି।
ଏଇଟା ମା ଭୟା, ମତେ ଛାଡି ତୋ ଛୁଆ ପିଲାକୁ ଖା।
ଜନି ଫୁଲ ପରି ଆଇସ ପା, ସଞ୍ଜେ ଫୁଟି ସକାଳେ ଯା, ଚକୁଳି ପିଠାରୁ ଖଣ୍ଡିଏ ରାଣ୍ଡି ପୁଅକୁ ଝାଡୁ ବାଡୁ।
ଇଏ ମା
ଆଜ୍ଞା ସାରେ,
ମଉସାକୁ ବି ନିଶା ହେଇଗଲାଣି ଭାରେ।
ଅସୁଗୁଟା
ଆଜ୍ଞା ସାରେ,
କିରେ, ତମ ଜାତିରେ ଏଟା କଣ ଅଶୁଭ ଲକ୍ଷଣ କି?
ଏଇଟା ନାଇଁ ସାର୍, ଏଇଟା ମୁଇଁ ମାନି ବ୍ୟବହାର କହିଦେଲା। ମାନ୍ୟ ଗୌର ଥିଲା, ମୋ ସ୍ତ୍ରୀ କହିଲା
କଣ କହିଲା?
ମାନ୍ୟ ଗୌର ହେଲେ ସାର୍ ତ ମୁଇଁ ଆଉ ସିଧା ହେଇପାରୁନି।
ଆଚ୍ଛା, ହଁ, ତୁଇ ନଇଁ ପଡ଼ିଲୁ, ତୋ ସ୍ତ୍ରୀ କଣ ତୋ ଉପରେ ବାଡ଼େଇ ପକେଇଲେ?
ନାଇଁ ସାର୍, ଆପଣ ଭୁଲ ଦେଖିଲେ, ବାଡେଇ ନାହାନ୍ତି।
ଆଚ୍ଛା,
ହେରା ଦୁଇଟା ଏଇ ସାଇଜ ଗୁଲଗୁଲା ଆଣିଥିଲି।
ହଉ ଶୁଣ ଟିକେ ଟିକେ, ଏଇଟା ଆମର ଯୋଉ ବାବୁ ଆମର ରାଜୁ ବାବୁ କରିଛନ୍ତି, ଏଇଟା ପାଦ ଷ୍ଟେଜ କରିବା ପାଇଁ କରିଛନ୍ତି।
ଆଜ୍ଞା। ଆଜ୍ଞା।
ହାଡ଼ି ହାଡ଼ି ଆଣି ପୁରା ଡିକ୍ଲାର ହବ, କିଏ ଭଲ କରିଛି କିଏ ମନ୍ଦ କରିଛି, କେମିତି ଷ୍ଟେଜ କିଏ ନାଚ।
ଆଜ୍ଞା।
ଆମର ସୁଦାମ ବାବୁ ଅଛନ୍ତି, ଡିକ୍ଲାର ହବ କିଏ କେତେ କରନ୍ତି।
ଆଗ ମଉସା ନା ଶାଢୀ ପାଟି ଆଇଛି।
ଅପେରା ସୂର୍ଯ୍ୟ ମନ୍ଦିର।
ଆଜ୍ଞା।
ହଁ ଆଜ୍ଞା। ଆଚ୍ଛା, ଇଏ ତମର କି କାର କହିଲ?
ଆଜ୍ଞା।
ଏଇ ଦି ଜଣ ତମର କି ଆଉ କାର?
ନାଇଁ ସାର୍, ଏ ଦୁଇଟା ତ ମୋର ବୋଲି ଲାଗୁଛନ୍ତି।
ତମର?
ଆଜ୍ଞା।
ଆଚ୍ଛା, ତମର ଯଦି ସେ କାହିଁକି ତମ ଡାକ ଶୁଣି ଆସି ପାଇଲେ ନାହିଁ?
ଆଜ୍ଞା। ଆଜ୍ଞା, 6 ମାସ ହେଲାଣି ଯେହେତୁ ବାହାରେ ଥିଲି, ତେଣୁ ସେଇଥିପାଇଁ ହୁଏତ ଭୟ କରିକି ଟିକେ ଶୁଣି ପାରିକି ଜାଣି ପାରୁନାହାନ୍ତି ଆଉ।
ଆଜ୍ଞା। ଆଚ୍ଛା, ଜାଣିପାରୁନାହାନ୍ତି।
ଆଜ୍ଞା।
ତମ ଜାତିରେ ଗୋଟେ ଅନାର୍ଯ୍ୟ କଳି ଅଛି।
ଆଜ୍ଞା।
ଏଇଟା ବାଦ ପେଣ୍ଡାଲ ହବ, ଆମର ବାଦ ଷ୍ଟେଜ କରାଯିବ। ଅନୁପ୍ରାସରେ ଟିକେ ଗାଇବେ, ମେହେନ୍ତର ଅନୁପ୍ରାସରେ ଦି ଜଣ ଗାଆନ୍ତୁ।
ହବନି।
ହବନି?
ତମେ ମଉସା ଇତି କଣ ହଉଛ? ଅଣ୍ଡରା ଆମର ମଦ ପାଣି ଖାଇ ଖାଇକି ଅନୁପ୍ରାସ ତମେ ଆଇଲ।
ହଁ।
ଆଜ୍ଞା, ହଉ ଛାଇଲ ବଜା।
ଆଉ ଟାଉଟର କଥା ଛାଡ଼ ପୁଅ, ଟାଉଟର କଥା ଛାଡ଼, ଟାଉଟର କଲେ ଖାଇବୁ ମାର, ପାପି ମାକଡ଼
ଯାଉଛି।
ହଁ।
ଯାହା ତ ହେଲା ହେଲା ହେଲା, ସମସ୍ତେ ଟିକେ ମିଳାମିଶା ହେଇ ଯାଅ ଭାରି।
ହଁ। ହଁ ଗୋ ସାହୁଏ।
କଣ ସ୍ୱାମୀ କଳି ଦାଣ୍ଡ ଧୂଳି, ଏତେ ରାଗ କଲେ ହବନି ଝିଅ, ମିଳାମିଶା ହେଇ ଯାଅ ତୁ।
ହଁ ଗୋ ସାହୁଏ, ଜାଣିଛୁ। ନାହିଁ ନାଇଁ, ରାଗିବୁ କିଆଁ?
ତାର ସ୍ୱାମୀକି କୂଳକୁ ଟିକେ ନେଇକି ଯାଅ ଝିଅ।
ହଁ, ଶାନ୍ତି କରିଦବୁ।
ହଉ ଝିଅ ଯାଅ।
ଏ ଝିଅ ଲୋ, ଯେତେ ହେଲେ ଘଇତା ବିଧାତା ପର କରିଦବା କି?
ଆଲା। ନାହିଁ ଲୋ।
ଯେତେ ଭଲ ମନ୍ଦ ଖାଇଲେ ଭାତର ତଳର ଯେତେ ବୁପ ଭାଇ ଥିଲେ ଘଇତା ତଳ।
ସେଇଥିପାଇଁ ଭୁଲି ହଉଛି କି? ତୁ ତ ଜମା ଭୁଲି ହାଲା।
ଏ ଘଇତା ତଳରୁ କି ଅଧିକା ସୁଖ ଦବ କି? ଯଦି ଆମ ଘଇତା ଟଙ୍କାକରେ ମାଡ଼ ମାଇଲା 10 ଟଙ୍କାରେ ଗେଲ କରିବ।
ହଁ।
ଏ ରାଣ୍ଡିଆ ଟୁକୁରି ଝିଅ ଦେଖିଲ ନାକରେ କାଟି ଦେଇନା ପରେ ହସୁଛି ଖିଲି ଖିଲି।
ତୁଇ ନମ୍ବର ଖଣ୍ଡ ନେଇଥିବୁ ନା?
ତାଙ୍କ ପୁଅ ଘଇତାର ମାଇପ କରି ରଖିବେ, ତତେ ରଖିବେନି କି ମତେ ରଖିବେନି। ସକାଳ ପାହିଲେ ମେକଅପ ଖଣ୍ଡିକ ଖୋଲିଦେଲେ କେହି ବାସି ବାଳରେ ପଚାରିବେନି। ଯାଇଲୁ ଆମ ଘଇତା।
ହଉ ହଉ, ଚାଲ ଶିବ ପାର୍ବତୀ ପୂଜା କରିବା, ଚାଲ ଯିବା।
ଏଇ ଆଉ ମାଡ଼ ମାରିବନି।
ନାଇଁ ନାଇଁ, ଆଉ ମାରିବ
ଦେଖୁଛ, ଆମ ଭଳିଆ ମାଇକିନା ତମ ଗାଁରେ ଖଣ୍ଡ ଅଛି?
ନାଇଁ। ନାଇଁ ନାଇଁ, ଏଇ ଭଳିଆ ପାଇବି କୁଆଡ଼େ?
ଆମେ ଯଦି ତମକୁ ଛାଡିକିନା ଯିବୁ, କୋଉ ମାଇକିନା ତମ ମୁହଁରେ ମୁତିବନି।
ହଉ ହଉ ହଉ।
ଏଇ ଯୋଉ ଭେଣ୍ଡିଆ କହୁଛ କି, ଦେଖି ଗୋଟେ ଆଣିନା ଜୁଟେଇ ଦେବେ, ଦେଖି ପଚାରିଲ ଦେବେ।
ନାଇଁ।
ଆଉ କଳି ଦନ୍ଦ ଲାଗିବାନି ହେଲା।
ଆସ ଆସ ଆସ।
ଅନ ଚିକେନ ଭାତ ବି କରିଥିଲେ, ଅତିଥି ଆଇଛନ୍ତି ନା, ଆଉ ତମ ପାଇଁ ଗୋଟେ ରଖିଦେଇଛୁ। ଭଲ କିନା ଝାଡୁ ଝପଟ କରିଦେଇନା ଯିବା, ଚିକେନ ଭାତ ଖାଇବ।
ଯିବା।
କାଲି ଦୀପାବଳି, କୁଆଡେ ଯିବନି ଏକା।
ହଉ।
ହଉ, ଟିକେ ପାଣି ପକେଇ ଦିଅ, ଆମେ ଯାଉ ଝାଡୁ ଝପଟ କରିକିନା ଯିବୁ।
ହ୍ୟାଲୋ ହ୍ୟାଲୋ, ବିଶେଷ ଘୋଷଣା।